ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆଜି କିଛି ଆଲତୁ ଫାଲତୁ କଥା ନାହିଁ, କିଛି ଲମ୍ବା ଲମ୍ବି ନାହିଁ, କିଛି ଗୀତ ଫୀତ ନାହିଁ, ଡାଇରେକ୍ଟ ଜାଗା ଉପରକୁ ପଳେଇବା। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଏକ ଧମାକାଦାର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆରମ୍ଭରୁ ଟିକେ ସିନେମା ଦେଖିଦେବା। ସିନେମା ଦେଖିଦେଲେ ପୁରା ମିଞ୍ଜାସ ଖୁସ୍, ମନ ପୁରା ମଜଲିସ୍ ହେଇକି ରହିବ। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ପରେ ଯାହା ବି ଦେଖିବା ବହୁତ ଆରାମ ଲାଗିବ। ଚାଲନ୍ତୁ ଆଜ୍ଞା, ସିନେମା ଦେଖିବା। କେଉଁ ସିନେମା? କେଉଁ ସିନେମା କ'ଣ ଆଜ୍ଞା? ଆଜ୍ଞା, ସିନେମା ହଲ୍ ଭିତରକୁ ଯିବା, ଯାହା ପଡ଼ିଥିବ ଦେଖିବା। ତାପରେ ଆଜିକାଲି ସବୁ ସିକ୍ୱେଲ୍ ସିନେମାର ଭାରି ଡିମାଣ୍ଡ ନୁହଁ କି? ମାନେ ଯେମିତି ସିଂଘମ ରିଟର୍ଣ୍ଣସ୍, ଗୋଲମାଲ ରିଟର୍ଣ୍ଣସ୍, ଆଉ ତାପରେ ବର୍ତ୍ତମାନ ନିରଞ୍ଜନ ରିଟର୍ଣ୍ଣସ୍, ଏବେ ଆଜ୍ଞା ପ୍ରଭାତ ରିଟର୍ଣ୍ଣ। ରାଣ ଭାଇ, ସିନେମା ଏତେ ହିଟ୍ ଯେ ରିଲିଜ୍ ପୂର୍ବରୁ ହାଉସଫୁଲ୍। ଦେଖୁନାହାନ୍ତି କି ଗହଳି, ଇଲୋ ବୋଉଲୋ। ଭାଇ, ଏଠି ବକର ବକର ହୁଅନ୍ତୁ ନାହିଁ, ଯେତେ ଲୋକ ଅଛନ୍ତି ଭିତରକୁ ଚାଲନ୍ତୁ, ନହେଲେ ସିଟ୍ ପାଇବାନି। ଚାଲ ଭିତରକୁ ବସିବା। ରୁହନ୍ତୁ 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 ରୁହନ୍ତୁ, ଭିତରକୁ ଯିବା ପୂର୍ବରୁ ଟିକିଏ ଖାଲି ଅଟକି ଯାଆନ୍ତୁ, ତାପରେ ଆଗକୁ ମାଡ଼ିବା। କିଏ ସିନେମା ଦେଖିବା ବୋଲି କ'ଣ ବାକି ହେଡ଼ଲାଇନ୍ ସବୁ ଭୁଲିଯିବା କିଓ? ସେ କଥା ହେବନି ଆଜ୍ଞା, ସିନେମା ବି ଦେଖିବା, ହେଡ଼ଲାଇନ୍ସ ବି ଶୁଣିବା। ଶୁଣନ୍ତୁ, ଭିଆଇପି ଏରିଆରେ ଘର କରିବ ମାନେ ଶନିପାତରେ ପଡ଼ିବ, ଆଉ ରେକର୍ଡ଼ ରୁମ୍ରେ ଜଳ ଦେବ। ଦାଦା ପୁତୁରାଙ୍କର ତମାସା, ଚୋରି କଲେ ନାମ ନେଲେ କିଏ? ଆଉ ବୋଲେ ଦେଖିଲେ ଜାଣିବ ନା, ଆଉ ଖାଲି ଶୁଣିଲେ କ'ଣ ଜାଣିପାରିବ? ହେଲେ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆଜ୍ଞା, ଦେଖିବେ, ମଜା ନେବେ, ସୁଧୁରି ଯିବେ, ଦେହରେ କଥାଟାକୁ ଭେଦେଇବେନି। ତାହେଲେ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ପ୍ରଭାତ ପରିକ୍ରମା। ଏଇ ରାଜଧାନୀରେ ଆଜି ପ୍ରଭାତ ପରିକ୍ରମାଟା କରିଦେବା ନା କ'ଣ? ଚାଲନ୍ତୁ। ଆପଣ କହିବେ ଆମ ରାଜଧାନୀରେ ତ ଆଗରୁ ରାହାଗିରି ହେଉଥିଲା, ତାପରେ ପଥ ଉତ୍ସବ ହେଉଥିଲା, ସେଗୁଡ଼ା ବନ୍ଦ ହେଲା ପରେ ଏଇନେ ଆମ ରାଜଧାନୀରେ ତ ବର୍ଷା ଉତ୍ସବ ଚାଲିଛି। ତମେ ପୁଣି ପ୍ରଭାତ ପରିକ୍ରମା କିଆଁ ପାଇଁ ମନ ବଳେଇଲ ହୋ? ଆଜ୍ଞା, ଆମେ ମନ ବଳଉନୁ, କିଏ କିଏ ସବୁ ମନ ବଳେଇଲେଣି ଖାଲି ଦେଖନ୍ତୁ। କି ଲୋକ କିରେ, ଇଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ପୁରା ଧାଡ଼ି ଲମ୍ବିଛି। ଆମ ମା ଭଉଣୀ ବି ପୁଣି ତା ଭିତରେ ଛତା ଧରିକି ଠିଆ ହେଇଛନ୍ତି, ସାଙ୍ଗରେ ପୁଣି ପିଲା ଛୁଆ ବି ଅଛନ୍ତି। ଦୃଶ୍ୟ ଦେଖିଲେ ଲାଗୁଛି ଏଟାକୁ କେହି ପରିକ୍ରମା କରିକି ଆଉଛି ନା କ'ଣ। ଆଇଁ, ଇଏ ପା ଆମ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। କଥା କ'ଣ କି, ପ୍ରଭାତ ଭାଇ ଆମର ଜେଲରେ ଥାଇକି ଅସୁସ୍ଥ ହେବା ପରେ ଗତ କିଛି ଦିନ ତଳେ ଦିଲ୍ଲୀ ଏମ୍ସ ଯାଇଥିଲେ ଚିକିତ୍ସା ହେବାକୁ। ଏହା ହେଲା ସେଇ ଘର ବାହୁଡ଼ା ବେଳର ଦୃଶ୍ୟ। ମାନେ ପ୍ରଭାତ ଭାଇ ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ସମର୍ଥକମାନେ ତାଙ୍କୁ ଏମିତି ଭାବରେ ପାଛୋଟି ନେଉଛନ୍ତି। ସତରେ ଆଜ୍ଞା, ନେତାଙ୍କ ପ୍ରତି ଆମ ଜନତାଙ୍କର ଏମନ୍ତ ଭଲ ପାଇବା ଦେଖିକି ଆମକୁ ବି ଭାରି ଖୁସି ଲାଗୁଛି। ହେଇ ବା ପ୍ରଭାତ ଭାଇ ବି ପୁରା ହାତ ଯୋଡ଼ିକି ଜନତାଙ୍କୁ ପ୍ରଣାମ କଲେଣି। କିଓ କରିବେନି କେମିତି କହୁଛନ୍ତି ଆଜ୍ଞା? ଆଉ 7-8 ମାସ ପରେ ଫାଇନାଲ ମ୍ୟାଚ୍ ମାନେ ଇଲେକ୍ସନ୍। ଏଇନେ ଜନତାଙ୍କୁ ମୁଣ୍ଡିଆ ନ ମାଇଲେ 19 ବେଳକୁ ଖାତାରେ ନାଁଟା କଟିଯିବାର ଚାନ୍ସ ବି। ଏ ଭାଇ, ଏ ଲୋକଙ୍କୁ ବି ମୋଟରୁ ପାରି ହେବନି। ଦେଖୁନାହାନ୍ତି, କିଏ ଭଲ ପାଇବ ବୋଲି କ'ଣ ମୁଣ୍ଡକୁ ପୁରା ଚଢ଼ିବ ନା କ'ଣ? ଯାଉଛ, ତାଙ୍କ ଦିହ ଖରାପ ଅଛି, ଟିକେ ଭିଡ଼ କମେଇ ଦେଲେ ହୁଅନ୍ତାନି ଭାଇ? ପୁରା ଅଣନିଶ୍ୱାସୀ ହେଇଯିବେନି? ନାଇଁ, ସିଏ କାହିଁ ଶୁଣିବେ, ବରଂ ଭିଡ଼ଟାକୁ ଆହୁରି ବଢ଼େଇ ଦେଲେଣି। ଭାଇ, ଏ ଟାଇମ୍ଟା ସେଇଆ। ପ୍ରଭାତ ଭାଇ ସିଧା କାରରେ ବସି ପଡ଼ିଲେ। ବଢ଼ିଆ କରିଛନ୍ତି ଆଜ୍ଞା, ଠିକ୍। ଆଗ ଦେହ ପା ଜଗନ୍ତୁ, ତାପରେ ଯାଇକି ଭୋଟର କଥା ଚିନ୍ତା କରିବେ। ଇଲେକ୍ସନ୍ ତ ଆହୁରି କିଛି ଦିନ ଲେଟ୍ ଅଛି ବୋଧେ। ତା ଛଡ଼ା ସିମ୍ପାତି ଭୋଟ ଗୁଡ଼ାକ ବି ଅଟୋମେଟିକ୍ ଥୁଆ ହେଇଗଲାଣି। କ'ଣ କହିଲେ? ପ୍ରଭାତ ଭାଇଙ୍କୁ କିଛି ପଚାରିବେ? ପଚାରୁନାହାନ୍ତି।
ଏତିକି ଅନୁଭବ କରିଛି, ଦେଶରେ ଆଉ ଏକ ସ୍ୱାଧୀନତାର ଆବଶ୍ୟକତା ଅଛି। 100 ଦୋଷୀ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏଇଭଳି ଭାବନା ଭିତରେ ମନ ଭିତରୁ ଏ ଅନ୍ତରର କଥା।
ଆରେ ଭାଇ, ନାଗୁଛି ୟା ଭିତରେ ଭାଇ ବୋଧେ ଟିକେ ଧର୍ମ କର୍ମ ଆଡ଼େ ମନଟାକୁ ଦେଇଦେଲେଣି, ଇମୋସନାଲ କଥା ଗୁଡ଼ାକ କହିଲେଣି ତ। ଆଚ୍ଛା ଭାଇନା, ଆପଣ ଫେରିବା ପରେ ଲୋକେ ଭାରି ଖୁସି ଜଣା ପଡ଼ୁଛନ୍ତି, ଇଏ ବାବଦରେ କ'ଣ କହିବେ?
ମୋ ନିର୍ବାଚନ ମଣ୍ଡଳୀବାସୀଙ୍କର, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ, କଟକ ସହରବାସୀ, କଟକ ସଦରବାସୀ, ସେଥିରେ ବାଙ୍କି, ନିଆଳି, କଟକ ସଦର, ସମସ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁମାନେ ମୋତେ ଜାଣନ୍ତି, ଆଉ ବିଶେଷ କରି 22ଟି ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ୟାକୁ ହିଁ କହିବା ନେତା। ପୁରା କଟକ ଜିଲ୍ଲାକୁ କୃତଜ୍ଞତା ଜଣେଇଦେଲେ, ସଂଘ ବି ବାଦ ପଡ଼ିଲାନି। ଅବଶ୍ୟ କେଉଁ ଆସନରୁ ଟିକଟ ମିଳିବ କିଏ ଜାଣିଛି।
ସୁତରାଂ ଫୁଲ କଟକକୁ ହାତରେ ରଖିଲେ ଆଗକୁ ଲାଭ। ଆଚ୍ଛା ଭାଇନା, ଆପଣଙ୍କ ଲୋକେ କହୁଛନ୍ତି ଆପଣଙ୍କୁ କୁଆଡ଼େ ସିବିଆଇ ଅନ୍ୟାୟରେ ଗିରଫ କଲା, ଏ ବାବଦରେ କ'ଣ କହିବେ?
ସମୟ ବଡ଼ ବଳବାନ।
ଓହୋ ଭାଇନା, ଆମର ନ କହି ନ କହି ମଞ୍ଜ କଥାଟା କହିଲେ।
ସମୟ ବଡ଼ ବଳବାନ।
ସମୟକୁ କେହି ଯଦି ବେନି ନୟନରେ ଦେଖିଥିବେ, ସିଏ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ପ୍ରଭାତ ଭାଇ। ନହେଲେ ପ୍ରଭାତ ଭାଇଙ୍କ ଭଳିଆ ଲୋକ ଏମିତି ଅବସ୍ଥା ଦେଖିଥାନ୍ତେ? ମୁଁ କହୁନି ଆଜ୍ଞା, ଆପଣମାନେ ଯାହା ଦେଖୁଛନ୍ତି ମୁଁ ସେଇଟାକୁ ଖାଲି ଏମିତି ଏମିତି କରି କହିବା କଥା। ଖୋଦ କଟକୀ ନେତା ହେଇକି କଟକ ହସ୍ପିଟାଲରେ ତାଙ୍କୁ ଏସି କେବିନ ପାଇଁ କେତେ କାହାକୁ ନେହୁରା ହେବାକୁ ପଡ଼ିଲା। ଛାଡ଼ନ୍ତୁ ଆଜ୍ଞା, ସବୁ କଥା ସେଇ ସମୟ ହାତରେ ଛାଡ଼ିକି ଆମେ ଆଗକୁ ଯିବା, ଚାଲନ୍ତୁ।
ସମୟ ବଡ଼ ବଳବାନ।
କୁଆଡ଼େ ଯିବା, କୁଆଡ଼େ ଯିବା ବର୍ତ୍ତମାନ? ଆଜ୍ଞା, ପାଟି କୁଣ୍ଡେଇ ହେଲାଣି, ଗୋଟେ ଛୋଟିଆ ଗୀତଟେ ଗାଇବି କି ଆଜ୍ଞା? ମାଳିକା ବଚନ ସତ ହୋଇଲା, ବଡ଼ ଦାଣ୍ଡେ ଏବେ ମୀନ ଖେଳିଲା। ଆଶ୍ଚର୍ଯ୍ୟ ହେଇଗଲେ କି? ନାଇଁ ନାଇଁ ଆଜ୍ଞା, ଜମା ହୁଅନ୍ତୁନି। ଦୃଶ୍ୟଟା ଆଗ ଦେଖନ୍ତୁ, ମାଳିକା ବଚନ ସତ ହେଇଛି।
ଡଙ୍ଗାରେ ଗଙ୍ଗାରେ ଗଙ୍ଗାରେ ମୁଁ ଗଙ୍ଗାରେ ତୁମକୁ ମୁଁ କରିଥିଲି ପାରି, ଅକାତ ଜଳରେ ଯାଉଛି ମୁଁ ବୁଡ଼ି, ମୋତେ ପାରି କର ଆହେ ବିଶ୍ୱନାହୁରି।
ବଡ଼ ଦାଣ୍ଡକୁ ଜୁଆର ମାଡ଼ି ଯାଇଛି। ହେ ଜଗନ୍ନାଥ, କୋଉଠି ଅଛ, ରକ୍ଷା କର ପ୍ରଭୁ। କି ସୁଅ ଦେଖୁଛ କିରେ? ଯାହା କୁହ ଭାଇ, ଏଯାଏଁ ଆମେ ପୁରୀରେ ବହୁତ ପ୍ରକାର ବର୍ଷା ଦୃଶ୍ୟ ଦେଖିଛୁ, ହେଲେ ଇଏ ପୁରା ରେକର୍ଡ ବ୍ରେକ୍ ଅବସ୍ଥା ନୁହେଁ?
ଜଳରେ ଯାଉଛି ମୁଁ ବୁଡ଼ି, ମୋତେ ପାରି କର ଆହେ ବିଶ୍ୱନାହୁରି।
ବନ୍ଧୁ, ବଡ଼ ଦାଣ୍ଡର ଦୃଶ୍ୟ ତ ଦେଖିଲେ, ଏବେ ଟିକେ ପୁରୀ ଟାଉନ ଭିଆଇପି ଏରିଆ ଆଡ଼େ ବୁଲି ଆସ।
ଏ ଭବ ସାଗର ଭଉଁରୀ ଦେଉଛି ମୋତେ ମାରି, ଡଙ୍ଗାରେ ଗଙ୍ଗାରେ ମୁଁ ଡଙ୍ଗାରେ ତୁମକୁ ମୁଁ କରିଥିଲି ପାରି, ଅକାତ ଜଳରେ ଯାଉଛି ମୁଁ।
ଭାଇ, ଭିଆଇପି ଏରିଆର ଅବସ୍ଥା ତ ଦେଖିଲେ, ଏବେ ଟିକେ ଭିଆଇପି ଏରିଆର ଘର କରିକି ରହୁଥିବା ଲୋକ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ୟା ନାଁ ଭିଆଇପି ରୋଡ଼ ଦିଆହେଇଛି ସତ୍ୟ, ଏଇଟା ହେଉଛି ନଳା ନର୍ଦ୍ଦମାର ରୋଡ଼।
ଆଉ ଜଣେ ଭାଇ ଆମର କହିଲେଣି, ଆମ ପୂର୍ବ ପୁରୁଷମାନେ ଏଠି ଘର କରିକି ଭୁଲ କରିଦେଇଛନ୍ତି।
ଆମେ ଭାବୁଛୁ ଆମର ପିତୃପୁରୁଷମାନେ ଏଇ ଜାଗାରେ ଘର କରିକିରି ଭୁଲ କରିଛନ୍ତି, ହୁଏତ ତଳି ଅଞ୍ଚଳ କରିଥିଲେ ଚଞ୍ଚଳ ଖାଲି ହେଇଥାନ୍ତା।
ଭାଇ, ମଣିଷ ଭିଆଇପି ଏରିଆରେ ଘର ଥାଇକି ଯଦି ଏ ଅବସ୍ଥା, ଗାଁ ଗହଳି କଥା କ'ଣ ହଉଥିବ ଚିନ୍ତା କରୁଛନ୍ତି ନା ନାହିଁ? ନାଇଁ ନାଇଁ ଭାଇ, ଇଏ ପାଣି ଦେଖିକି ଆଉ ସହି ହେବନି, ତୁରନ୍ତ ଚାଲନ୍ତୁ। କୁଆଡ଼େ କୁଆଡ଼େ କ'ଣ ମ କିଏ ଜିଲ୍ଲା ପ୍ରଶାସନ ଅଫିସକୁ। ସହର ସାରା ପାଣି, ପାଦ ପକାଇବା ପାଇଁ ଭୂଇଁଟିଏ ବି ଦିଶୁନି। ତେଣୁ ୟାର ଜବାବ ଦବ କିଏ? ସେଇ ଜିଲ୍ଲା ପ୍ରଶାସନ। ତାଙ୍କୁ ଯାଇକି ପଚାରିଦେବା, ଚାଲନ୍ତୁ। ଭାଇ, ଏବେ ତ ପୁରୁଣା କଲେକ୍ଟର ଯାଇକି ପୁରୀକୁ ନୂଆ କଲେକ୍ଟର ଆଇଛନ୍ତି, ତେଣୁ ଚାଲନ୍ତୁ, ଶୀଘ୍ର ଚାଲନ୍ତୁ ଅଫିସ ଆଡ଼େ। ଇଏ କୁଆଡ଼େ ଆଇଲେ କିରେ? ଇଏ ଭାଇ କିଏ ମ? ଇଏ ବି କ'ଣ ସେଇ ପାଣି ପିଛା ଲାଗିଛନ୍ତି? ଭାଇ, ଏଠି ବି ତା ମାନେ ପାଣି। ବନ୍ଧୁ, ପାଣି ମାନେ ଅଫିସ ପୁରା ଭିଜିଗଲାଣି। ଟେବୁଲ ଚେୟାରଠୁ ନେଇକି ଅଫିସ ଭିତର ବାହାର ବାରଣ୍ଡା ସବୁ ଏଠି ଜଳାର୍ଣ୍ଣବ। ଆସିଷ୍ଟାଣ୍ଟ କଲେକ୍ଟରଙ୍କ ରୁମ୍ ଆଗରେ ବି ପାଣି। ହେ ଜଗନ୍ନାଥ, ଆମେ ମୁଣ୍ଡଟା କୋଉଠି ପିଟିବୁ ଜାଣିପାରୁନୁ, ସବୁଆଡ଼େ ତ ପାଣି। ବନ୍ଧୁ, ଟିକେ ରହିଯାଆନ୍ତୁ, ମୁଣ୍ଡ ପିଟିବା ପୂର୍ବରୁ ଟିକେ ଏଇଟା କୋଉ ରୁମ୍ ଦେଖିଦିଅନ୍ତୁ। District record room. ହେ ଭାଇ, ତା ମାନେ ୟା ଭିତରେ ଜିଲ୍ଲାରେ ସବୁ ରେକର୍ଡ ଅଛନ୍ତି। ବନ୍ଧୁ, ଖାଲି ରେକର୍ଡ ନୁହଁ, ଏ ରୁମ୍ର ଆହୁରି ମାହାତ୍ମ୍ୟ ବି ଅଛି। ମାନେ ଏଇ ରେକର୍ଡ ରୁମ୍ରୁ କୁଆଡ଼େ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ଡୁପ୍ଲିକେଟ୍ ଚାବି ଉଦ୍ଧାର କରାଯାଇଥିଲା। ହେ ପ୍ରଭୁ, ଯୋଉ ଚାବିକୁ ନେଇକି ଏତେ କଥା ହେଲା, ରାଇଜ ଦୋହଲିଲା, ତା ରହିବା ଜାଗାର ଅବସ୍ଥା ଏମିତି। ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଇଏ ହେଉଛି ଜିଲ୍ଲା ପ୍ରଶାସନର ରେକର୍ଡ ରୁମ୍। କ'ଣ ଆଉ କହିବା, କାଳିଆକୁ ମୁଣ୍ଡିଆଟେ ମାରିକି ବ୍ରେକ୍ ନେଇଯିବା। ହସ କଥା ପଠେଇଛନ୍ତି ଆଜ୍ଞା ପାଟଣାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ଏକ୍ସପ୍ରେସ୍ ବସ୍ରେ ଆଜ୍ଞା କଣ୍ଡକ୍ଟର ଯାତ୍ରୀମାନଙ୍କର ଟିକେଟ୍ ଯାଞ୍ଚ କଲାବେଳେ ରାମବାବୁ ଭେଟ ହେଇଗଲେ। ରାମବାବୁଙ୍କୁ କଣ୍ଡକ୍ଟର କିଛି କହିବା ପୂର୍ବରୁ ରାମବାବୁ ତାଙ୍କ ନିଜ ତରଫରୁ କହିଲେ, ତାଇଁରେ ବୋଲେ ଟିକେଟଟା କାଟିଥିଲି, କେଉଁଠି ରଖିଛି, ଘଣ୍ଟା ହେଲେ ଖୋଜୁଛି ପାଉନି। କଣ୍ଡକ୍ଟର କହିଲେ, ଠିକ୍ ଅଛି, କିଛି ଚିନ୍ତା କରିବାର ନାହିଁ, ଟିକେଟ୍ ଆପଣଙ୍କୁ ତ ମୁଁ ଚିହ୍ନିଛି, ଆପଣ କାଉଣ୍ଟରରେ ଟିକେଟ୍ କାଟିଲା ବେଳେ ବି ମୁଁ ଦେଖିଛି, କିଛି ଟିକେଟ୍ ଫିକେଟ୍ ଦରକାର ନାହିଁ, ଆପଣ ଯେଉଁଠି ଓହ୍ଲେଇବା କଥା ଓହ୍ଲେଇ ପଡ଼ିବେ। 15 ମିନିଟ୍ ପରେ କଣ୍ଡକ୍ଟର ଦେଖିଲା ବେଳକୁ ରାମବାବୁ ପୁଣି ଟିକେଟ୍ ଖୋଜୁଛନ୍ତି।
କଣ୍ଡକ୍ଟର କହିଲେ, ରାମବାବୁ, ତାଙ୍କେ ଆପଣଙ୍କୁ ମନା କଲେ ଟିକଟ ଦରକାର ନାହିଁ, ଆପଣ ଯେଉଁଠି ଓହ୍ଲେଇବା କଥା ଓହ୍ଲେଇ ପଡ଼ିବେ, ମୋତେ ଟିକଟ ଦେଖେଇବା ଦରକାର ନାହିଁ। ତାଙ୍କେ ରାମବାବୁ ରାଗିକି କହିଲେ, ହେ ରେ, ବେଜାର କ'ଣ ପାଇଁ କରୁଛୁ ରେ? ଆରେ ତତେ ମୁଁ ଟିକଟ ଦେଖେଇବା ପାଇଁ ଖୋଜୁନି, ତାଙ୍କେ ମୁଁ କୋଉଠି ଓହ୍ଲେଇବି ସେଇଟା ଭୁଲି ଯାଇଛି, ସେଇ କଥାଟା ଟିକଟରେ ଲେଖା ହେଇଥିଲା, ସେଇ ଟିକଟଟା ସେଇଥିପାଇଁ ଖୋଜୁଛି। ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଚାଲନ୍ତୁ WWF ଦେଖିବା। ଭାଇ, ସିନ୍ ଦେଖିକି ଲାଗୁଛି କମ୍ପିଟିସନ ପୁରା କ୍ଲାଇମାକ୍ସ ଉପରେ, କେହି କାହାକୁ ଛାଡୁନାହାନ୍ତି, ଜୋକ ଭଳିଆ ପୁରା ନାଗି ଯାଇଛନ୍ତି, ଗଡାଗଡି ବି ହେଲେଣି। ଆଉ ଇଏ ଖେଳ ପୁରା ଭାଇ ସେମିତିଆ, ଗଡ଼ାଗଡ଼ି ନହେଲେ କ'ଣ ହବ? ହେଇ ଭାଇ, ଦେଖ ଦେଖ, ଇଏ ଜଣେ ଜଣଙ୍କ ଶଙ୍ଖିକୁ ପୁରା ଧରି ପକେଇଲାଣି। ହେ ଭାଇ, ଛାଡ଼ିଦେ ରେ ଭାଇ, ପବନ ଅଟକି ଯଦି ପୁରା ଯିବ। ଆରେ ଭାଇ, ସିଏ କ'ଣ ଶୁଣିବା ଅବସ୍ଥାରେ ଅଛି? ତମେ ତାକୁ ଏମିତି କହୁଛ? ଯାହା କୁହ ଭାଇ, ଖେଳ ପ୍ରତି କି ଡେଡିକେସନ ଭାଇଙ୍କର। ବନ୍ଧୁ, ଆପଣ କହିବେ ଏ ଖେଳାଳି ଦି ଜଣ କିଏ କି? ପରିଚୟଟା ଦେଇନ, ଅବଶ୍ୟ ତାଙ୍କ ବିଷୟରେ ଏତେ କଥା ଗପି ସାରିଲଣି। ମଲା, ଆମେ ବି କୋଉ ଜାଣିଛୁ କି ତାଙ୍କ ପରିଚୟ? ଆମେ ଖାଲି ଏତିକି ଜାଣିଛୁ ଯେ ଏମାନେ ଖେଳାଳି ନୁହନ୍ତି ଆଜ୍ଞା, ପିଆଳି।
ଔଷଧ ନେଇ ଆଜାନିଆ, ଔଷଧ ନେଇ, ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଆଜ୍ଞା, ଟାଙ୍କେ ମାଲ ଚଢ଼େଇ ଦେଇଛନ୍ତି ଆଉ ତାପରେ ରାସ୍ତା ଉପରେ ଝଡ଼େଇ ହେଉଛନ୍ତି। ବନ୍ଧୁ, ଆଉ ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଆମେ ଶୁଣିଲୁ ଇଏ ଗଡ଼ାଗଡ଼ି ପିଟାପୁଟି ମୁଥ ମରାମରି ହେଉଥିବା ଦୁଇ ଜଣ ହେଉଛନ୍ତି ସମ୍ପର୍କରେ ଦାଦା ଆଉ ପୁତୁରା, ପୁତୁରା, ପୁତୁରା।
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଆଜ୍ଞା, ଏ ଚିତ୍ର ହେଉଛି କଟକ ବାଙ୍କିର। ଆମେ ଯାହା ଶୁଣିଲୁ କୁଆଡ଼େ ଦାଦା ପୁତୁରା ଡେଲି ଏଇ ଜାଗାରେ ଏଇ ସମୟରେ ଏଇ ଖେଳ ଦେଖାନ୍ତି, ଦିଏ ଡକାଡକି ହେଇକି ଆନ୍ତି, ଯାଆନ୍ତି, ସେବନ କରନ୍ତି, ତାପରେ ଗଡ଼ାଗଡ଼ି ହୁଅନ୍ତି ରାସ୍ତା ଉପରେ। ହୟୋ, ନାଜ ସରମ ବୋଲି ଟିକେ ଅଛି ନା ନାହିଁ ତମ ମୁହଁକୁ? ଦାଦା ପୁତୁରା ହେଇକି ଏମିତି ହଉଛ? ଆରେ କିଏ କୁଆଡ଼େ ଅଛ ଭାଇ, ଆସରେ ଟିକେ। ଏଇ ଇଆଡ଼ୁ ଜଣେ ମଧ୍ୟସ୍ଥି ଭାଇ ଆଇଲେଣି। ଓହୋ, ଯାହା ହଉ ପ୍ରଭୁ, ଏତେବେଳକୁ ପାଲାଟା ସଇଲା। ଆଜି ପାଇଁ ଘରକୁ ଯାଅ। ନାଇଁ ମ, ଘରକୁ ଯିବେ କ'ଣ? ଇଏ ଭାଇ ତ ପୁରା ଚପଲଟାକୁ ବି ଠିକ୍ ସେ ପିନ୍ଧି ପାରୁନାହାନ୍ତି, ଘରକୁ କେମିତି ଯିବେ? ଭାଇ, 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 ତମେ ଘରକୁ ଯାଅ, ତମ ଚପଲ ବରଂ ଆମେ ନେଇକି ତମ ଘରେ ଦେଇକି ଆସିବୁ, ହେଲେ ଆଉ ଏଠି ତାମସା କରନି, ହାତ ଯୋଡ଼ୁଛୁ ଭାଇ। ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣମାନେ ଭାବି ପାରୁଥିବେ ଖାଲି ନିଶା ମଣିଷକୁ କୋଉ ସ୍ତରକୁ ନେଇଯାଉଛି। ଛାଡ଼ନ୍ତୁ ଆଜ୍ଞା, ମଦ ତ ସବୁ ଖାଉଛି ଆଉ ନୁହଁ କି? ଆଜ୍ଞା, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ମାନେ ସାଂଘାତିକ ଆକ୍ସିଡେଣ୍ଟ, ଦିଟା ବଡ଼ ବଡ଼ ଗାଡ଼ିକି ଧକ୍କା ହେଇଛନ୍ତି। ହେ ଭାଇ, ଗାଡ଼ି ଦେଖିକି ଆମକୁ ଭୟ ଲାଗିଲାଣି, କାହାର କିଛି କ୍ଷତି ହେଇନି ତ? ହେ ଭାଇ, କିଏ କୁଆଡ଼େ ଅଛ, ଆସ ହେ, ତୁରନ୍ତ ଉଦ୍ଧାର କର ଭାଇ, ଏ ପୁରା ଫ୍ୟୁରିୟସ୍ ଆକ୍ସିଡେଣ୍ଟ। ଭିତରେ ଡ୍ରାଇଭର ଭାଇ ଫସି ଯାଇଛି ବୋଧେ। ହେ ଭାଇ, ହେ ହେ, କିଏ କୋଉଠି ଅଛ ଭାଇ, ଟିକେ ମୋ କଥା ଶୁଣ, ଆସ ଭାଇ। ହେ ହେଇ ପା ଭାଇ ସବୁ ଆଇଲେଣି। ଆଉ ଭାଇ, ଆମ ଡାକ ଶୁଭିଲା ବୋଧେ ଭାଇଙ୍କୁ, ଆଉ ଉଦ୍ଧାର କରିବାକୁ ଆମ ଲୋକମାନେ ଆସିଗଲେଣି। ଆଉ ଗେଲେ ଲାଗିଛି ନା କ'ଣ? ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା ମାନେ ଆମ ଲୋକ ଭାରି ତୟାର, ସାଙ୍ଗେ ସାଙ୍ଗେ ଆସି ଉଦ୍ଧାର କରି ପକେଇବେ। ହଁ, ଯାହା ହଉ, ଆମ ଲୋକଙ୍କର ସାହାଯ୍ୟ ମନୋବୃତ୍ତି ପ୍ରବଳ ଆଜ୍ଞା। ଦେଖୁନାହାନ୍ତି, ହେଇ ଆସୁ ଆସୁ ଲୋକେ ଆମର ଉଦ୍ଧାର କାର୍ଯ୍ୟରେ ଲାଗିଗଲେଣି।
ଲୁଟ ଲେ ହାୟ ହାୟ ଲୁଟ ଲେ, ଲୁଟ ଲେ ହାୟ ହାୟ ଲୁଟ ଲେ।
ଉଦ୍ଧାର ମାନେ ଯିଏ ଯେତେ ପାଇଲା ଉଦ୍ଧାର କରି ନେଇଗଲା। ଓ ହେଇ ମ, ଗାଡ଼ି ଉପରେ ପୁଣି ଜଣେ ଭାଇ ଆମର ଠିଆ ହେଇକି ଦାନବୀର ଭଳିଆ ଚିପ୍ସ ଗୁଡ଼ାକୁ ଇଆଡ଼େ ପକଉଛନ୍ତି ନା କ'ଣ? ବନ୍ଧୁ, ଚିପ୍ସ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି? ମଲା, ଇଏ ତ ଆମ ଉଦ୍ଧାର କାର୍ଯ୍ୟ, ୟାକୁ ହିଁ ଆମେ ଉଦ୍ଧାର କରିବାକୁ ଆଇଛୁ। ଆପଣ ଆଉ କ'ଣ ଭାବିଲେ କି? ଆଉ ଚିପ୍ସ ଗୁଡ଼ାକ ଆକ୍ସିଡେଣ୍ଟ ହେଇକି ଆମ ଆଖି ଆଗରେ ପଡ଼ିଛି, ତାକୁ କେମିତି ଛାଡ଼ିଦେବୁ କହିଲ? କାହା ମନ ହବ ଏଗୁଡ଼ାକୁ ଛାଡ଼ିବା ପାଇଁ? ପୁଣି ମାହାଳିଆରେ ମିଳୁଛି। ଏଇ ଦେଖୁନାହାନ୍ତି ଟିକେ କ'ଣ ହଉଛନ୍ତି ଲୋକ ଏଠି, ମାନେ ଆକ୍ସିଡେଣ୍ଟ ହେଇଛି, ଆମ ଲୋକ କେତେ ଚଳଚଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଛନ୍ତି। ଇଏ ଭାଇ ତ ପୁରା ମାଳଟିକୁ ଉଦ୍ଧାର କରି ନେଇକି ଗଲେଣି। କ'ଣ ବନ୍ଧୁ, ଆପଣ ଏଠି ଡ୍ରାଇଭରଙ୍କ କଥା ଭାବୁଛନ୍ତି କି? ହଁ ମ, ତାଙ୍କୁ ଆମେ କାହିଁ ଉଦ୍ଧାର କରିବୁ? ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ବାଲା ନହେଲେ ଫାୟାର ସେଫ୍ଟି ବାଲା ଆସିବେନି କି? ଦେଖନ୍ତୁ ବନ୍ଧୁ, ସତକୁ ସତ ସେଇଆ ହିଁ ହେଲା, ସେଇମାନେ ହିଁ ଆଇଲେ ଆଉ ଡ୍ରାଇଭର ଭାଇକୁ ଉଦ୍ଧାର କଲେ। ହେଲେ ଆମ ଲୋକ, ଆହା ଭାଇ, ଆପଣ ମଣିଷଟି ମନ ଭିତରେ ମଣିଷତ୍ୱ ଅଛି ନା ପୁରା ମରିଗଲାଣି, ତାକୁ ପୋଛାପୋଛି କରିସାରିଲେଣି? ବନ୍ଧୁ, ଖାଲି ଦେଖନ୍ତୁ, ଇଏ ହେଉଛି ଆମ ମାନବିକତା କୁଆଡ଼େ।
ଏଠି ଆକ୍ସିଡେଣ୍ଟରେ ମଣିଷ ପଡ଼ିକି ଖଣ୍ଡିଆ ଖାବରା ହେଇକି ପଡ଼ିଛି, ହେଲେ ଆମ ଲୋକେ ଚିପ୍ସ ବୋହି ନେଇ ଚାଲିଛନ୍ତି। ଖାଲି କ'ଣ ଚିପ୍ସ, ଆଉ କିଛି ଭାଇ? ତା ଦି ପାଦ ଆଗରେ ସିଧା ସିଧା ବାଲ୍ଟି ଡେକ୍ଚି ଧରି ଗାଡ଼ିରୁ ତେଲ ନେବାକୁ ଚାଲିଲେଣି। କି ଆଇଡ଼ିଆ ଭାଇ! ଇଏ ହେଉଛି ବିଜ୍ଞାନ ଯୁଗର ମଣିଷ। ହଁ ବନ୍ଧୁ, ଏ ଦୃଶ୍ୟ ହେଉଛି ଅନୁଗୁଳର। ରାଣରେ ଭାଇ, ମାନିବାକୁ ପଡ଼ିବ ଲୋକଙ୍କୁ। ଭାଇ, ରାସ୍ତାଘାଟରେ ଗାଈଟେ ବି ମରିଗଲେ ଆଉ ଗୋଟେ ଗାଈ ତାକୁ ଚାହିଁକି ରହୁଛି। କୁକୁର ବିଲେଇ ବି ନିଜ ସମ୍ପର୍କୀୟକୁ ଭୁଲୁନାହାନ୍ତି, ହେଲେ ଏଠି ମଣିଷ ଖାଲି ଭାବନ୍ତୁ ଆଜ୍ଞା, ମଣିଷ କେଉଁ ସ୍ତରକୁ ଗଲାଣି, ଉପରକୁ ନା ତଳକୁ? ହସ କଥା ପଠେଇଛନ୍ତି ଆଜ୍ଞା ଘସିପୁରା ଆନନ୍ଦପୁରରୁ ବୁଲୁ ପଟ୍ଟନାୟକ। ମା ପୁଅକୁ ପଚାରିଲା, କ'ଣ କରୁଛୁ କିରେ? ପୁଅ କହିଲା, ହେଲା ମା, ପଢ଼ୁଛି ଲୋ, ପାଠ ପଢ଼ୁଛି ପରା। ତାରେ ମା ଭାବିଲା, କେତେ ଭଲ ମୋ ପିଲା, ସୋନ ପିଲାଟା, ଖାଉଛି ପିଉଛି, ଯେତେବେଳେ ଦେଖିଲା ବେଳକୁ ପଢ଼ୁଛି। ଏରେ ବାବା, ତୋତେ ତ ଯେତେବେଳେ ଦେଖିଲେ ପଢ଼ୁଛୁ, କ'ଣ ପାଠ ପଢ଼ୁଛୁ କିଏ? ତାରେ ପୁଅ କହୁଛି, ହେଲେ ମା, ତାଙ୍କେ ତୋର ଯେଉଁ ବୋଉ ପିଲା ଆସିବନି କି ଆର ବର୍ଷକୁ ବାହା ହେଇକି, ମୋତେ ସେ ଗୋଟେ ମେସେଜ ଦେଇଛି ଦେ, ସେଇଟାକୁ ପଢ଼ୁଛି। ବ୍ରେକ୍। ବ୍ରେକ୍ ପରେ ଆଜ୍ଞା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ଟିକେ ଦୂରକୁ ଯିବା। ଦୂର ମାନେ ମୟୂରଭଞ୍ଜ ଚାଲୁନାହାନ୍ତି ଯିବା, ଚାଲନ୍ତୁ। ରହିଯାଆନ୍ତୁ ରହିଯାଆନ୍ତୁ, ଏଠି କ'ଣ ଗୋଟେ ଛଡ଼ାଛଡ଼ି ଚାଲିଲାଣି। ଏ ହେ, ଡକାୟତି ହେଉଛି ବୋଧେ। ଭାଇ, ଆସୁ ଆସୁ ମଣିଷ କ୍ରାଇମ୍ ଦେଖିଲାଣି, ମାନେ ଭିତରେ କ'ଣ ହବ? ଏ ହେ ପ୍ରଭୁ, ଟଣା ଉଟରା ହେଲେଣି। ଆରେ ବ୍ୟାଗ ପତ୍ର ଛଡ଼ାଛଡ଼ି ବି କଲେଣି, ନେଇଯିବେ ବୋଧେ। ଦର୍ଶକ ବନ୍ଧୁ, ଆପଣମାନେ ଯାହା ଭାବୁଛନ୍ତି ପରିସ୍ଥିତିଟା ଏଠି ସମ୍ପୂର୍ଣ୍ଣ ଓଲଟା। ଏଠି ଯୋଉ ଭଉଣୀ ନାଲି ଶାଢ଼ୀ ପିନ୍ଧିଛନ୍ତି ସେ ହଉଛନ୍ତି ଖେଳାଳି। ଏ କେଡ଼େ ବଦମାସ ଲୋକ କିଓ ତମେ, ତାଙ୍କଠାରୁ ଡକାୟତି ହେଉଛି, ତମେ ତାଙ୍କୁ ଖେଳାଳି କହୁଛ? ନାଇଁ ଆଜ୍ଞା, ଆମେ କହୁନୁ, ଯାହା ଶୁଣିଲୁ ଆଉ ଦେଖିଲୁ ସେଇଆ ହିଁ କହୁଛୁ। ଇଏ ଭଉଣୀ ଆଜ୍ଞା ବେତନଟି ଧନପୁର KGBV school ହଷ୍ଟେଲର ୱାର୍ଡେନ୍ ଅଛନ୍ତି। ଆଉ ୱାର୍ଡେନ୍ ତାଙ୍କଠୁ ଭାଇ କାହିଁକି ଏମିତି ଛଡ଼ାମଡ଼ା? ସ୍କୁଲ ଛୁଟି ହେଲା ପରେ ଭଉଣୀ ଘରକୁ ଫେରିଲା ବେଳେ ଲୁଟ୍ର ଶିକାର ହେଉଛନ୍ତି। କ'ଣ ସବୁ ଭଉଣୀଙ୍କଠୁ ବାହାରିଲାଣି ଟିକେ ଦେଖନ୍ତୁ। ଆରେ ଇଏ କ'ଣ ସବୁ ପ୍ୟାକେଟ ପ୍ୟାକେଟ ହେଇକି କ'ଣ ବାହାରିଲାଣି? ସୁନା ଫୁନା ଗହଣା ପତ୍ର କ'ଣ ସବୁ ପ୍ୟାକେଟ ଭିତରେ ପଇଛି କି? ଦହି ପ୍ୟାକେଟ ଆଜ୍ଞା, ଅଦା ଲଙ୍କା, ବିସ୍କୁଟ ପ୍ୟାକେଟ ଇତ୍ୟାଦି ଇତ୍ୟାଦି। ମଲା, ୟାକୁ ନବାକୁ ଛଡ଼ାଛଡ଼ି ହଉଛ, ଆଉ ତଳେ ବି ଫୋପଡ଼ା ଫିଙ୍ଗା କରୁଛ। ଖାଇବା ଜିନିଷ ଗୁଡ଼ା କାହିଁ ତଳେ ଫୋପାଡ଼ୁଛ ହୋ ଭଉଣୀ? ହଉ ଆଜ୍ଞା, ଆପଣ ପୁଣି କନଫ୍ୟୁଜ୍ ହେଉଥିବେ। ନାଇଁ ଆଜ୍ଞା, ଆଉ ଦ୍ୱନ୍ଦ୍ୱରେ ପଡ଼ନ୍ତୁନି, କ'ଣ ହେଇଛି ସବୁ କ୍ଲିଅର କରିଦେଉଛି, ଶୁଣନ୍ତୁ। ଇଏ ଭଉଣୀ ଅର୍ଥାତ୍ ଚଷମା ପିନ୍ଧିଥିବା ଭଉଣୀ ତାଙ୍କ ଘରକୁ ଏ ଜିନିଷପତ୍ର ସବୁ ନେଇକି ଯାଉଥିଲେ। ଆଚ୍ଛା, କୋଉଠୁ ନଉଥିଲେ? ମାର୍କେଟରୁ? ନାଇଁ ଆଜ୍ଞା, ଆମେ ଯାହା ଶୁଣିଲୁ, ଯୋଉ ହଷ୍ଟେଲରେ ଏ ଭଉଣୀ ଚାକିରି କରିଛନ୍ତି ସେଇଠିକି ପିଲାଙ୍କ ପାଇଁ ଆସୁଥିବା ସବୁ ଜିନିଷରୁ ନିଜ ବ୍ୟାଗରେ ପୂରେଇକି ନେଇକି ଯାଉଥିଲେ। ଆଉ ଗାଁ ଲୋକ ଦେଖିକି ମାଡ଼ି ବସିଲେ। କିରେ, ସବୁବେଳେ ସେ ବ୍ୟାଗ୍ ଫୁଲ୍ କରିକି ଘରକୁ ଯିବାର ଦେଖନ୍ତି, ଡାଉଟ୍ ବି ମନ ଭିତରେ ହୁଏ, କିନ୍ତୁ ସବୁଥର ୱାର୍ଡେନ୍ ମ୍ୟାଡ଼ାମ୍ ଆମର ଖସି ଯାଆନ୍ତି। ଆ ଭାଇ, କିଏ ଭାବିବ ଏତେ ଜିନିଷ ତା ଭିତରେ ପୂରେଇକି ନେଉଥିବେ ବୋଲି? ହେଲେ ଆଜି ସବୁଦିନ ତ ଜନରାତି ନୁହଁ ନା, ଦିନେ ଦିନେ ଅନ୍ଧାର ହବ। ନାମ ନେଲେ ପ୍ରଭୁ ରକ୍ଷା କରନ୍ତୁ ଆଜ୍ଞା ଏ ଭଉଣୀକି। ହେଇ ଭଉଣୀମାନେ ପୁଣି ଟିଫିନ ଖୋଲିଲେଣି। ଟିଫିନ ଭିତରେ କିଛି ନଥିବ, କାହିଁ ଖୋଲୁଛ ବେକାରଟାରେ? ଏଇ ଭାଇ, ନାଇଁ ରେ, ଟିଫିନ ଭିତରେ ଟିଫିନ ଏ ଛେନା। ସତରେ ଭାଇ, ଆମକୁ ଭାରି ଦୟା ଲାଗୁଛି। କେଡ଼େ ମନର ସେ ବ୍ୟାଗରେ ସାଇତିକି ଭର୍ତ୍ତି କରିକି ନେଇକି ଯାଉଥିଲେ ଘରକୁ, ପାଟି ସୁଆଦ କରିଥାନ୍ତେ, ହେଲେ କିଛି ବି ହେଲାନି। ହେଇଟି ଥାଉ କହିକି ପୁଣି ପଳେଇଲେଣି ୱାର୍ଡେନ୍ ଭଉଣୀ ଆମର। ହୟ ଭଉଣୀ, ରୋଜଗାର ତ କରୁଛ, ପୁଣି ଇଏ କ'ଣ ପାଇଁ? ଛୁଆଙ୍କ ପାଇଁ ଆଉଥିବା ଜିନିଷ ଉପରେ ବି ବଡ଼ ଲୋକଙ୍କର ଭାଗ। ମାନିଗଲି ଭାଇ, ଧରମ ସହିବଟି ତମକୁ। ସବୁ ଜଗନ୍ନାଥ ବୁଝିବେ ଆଜ୍ଞା, ଏଠି ନା ଆପଣ ନା ମୁଁ କେହି କିଛି କରିପାରିବା ଆଜ୍ଞା। ଏ ଭିଜୁଆଲ ଆମକୁ ଆମ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏବେ ଆଉ ଫ୍ୟୁଜ୍ ନାହିଁ ବନ୍ଧୁ, ଭୁଲି ଯାଉଛନ୍ତି କି? ଏବେ ପା ଭାବିବା ସମୟ, ତାହେଲେ ଦେଖୁନାହାନ୍ତି।
ଓହୋ ସାଙ୍ଗ, ଚାଲୁ କ'ଣ ଦିଟା ଖାଇବା ପାଇଁ ଦେବୁ, ମୋତେ ଜୋରସେ ଭୋକ ହେଲାଣି। ବାହାରେ ବି ଜୋରସେ ବର୍ଷା ହେଉଛି, ଦୋକାନ ଫୋକାନ ପୁରା ବନ୍ଦ ଅଛି। ଚାଲ ଚାଲ, କ'ଣ ଦିଟା ଖାଇଦେବୁ, ଚାଲ।
ଯା ଯାହା ବି ଅଛି ହେଇଯିବ ତୋ ପାଇଁ, ଯା ଖାଇଦେବୁ।
ଓହୋ ରାକେଶ, ରାକେଶ, ଏତିକି ମୋ ପାଇଁ ହବ?
ଆରେ ସାଙ୍ଗ, ତୁ ରାଗୁଛୁ କ'ଣ? ତୁ ଭାବିଲୁ ତୁ କେତେ ଖାଉ ଆଉ କେତେ।
ସରି ସାଙ୍ଗ, ମୁଁ ଯଦି ଖାଇବା ଫୋପାଡ଼ୁ ନଥାନ୍ତି, ମୁଁ ଆଜି ପେଟ ପୁରା ଖାଇଥାନ୍ତି।
ମୋ ସାଙ୍ଗମାନେ ତ ବୁଝିଗଲେ, ଆଉ ଆପଣ ବୁଝିଲେ କି ନାହିଁ? କେବେ ଖାଇବା ନଷ୍ଟ କରିବେନି।
କହି ରଖୁ ବନ୍ଧୁ, ଭିଡ଼ିଓଟି ଆମ ପାଖକୁ ପଠାଇଛନ୍ତି ଭୁବନେଶ୍ୱରରୁ ଆମର ଜଣେ ସଚେତନ ଦର୍ଶକ ବଳରାମ ଖଟୁଆ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଶିକ୍ଷଣୀୟ ଭିଜୁଆଲ ଅଛି, ତାହେଲେ ନିଜ ନାଁ ଓ ଠିକଣା ସହିତ ନିଶ୍ଚୟ ଆମ ପାଖକୁ ପଠାଇବେ। ଏବେ ଆପଣଙ୍କ ଚିଠି। ଏଇ ମେଲ୍ଟି କରିଛନ୍ତି ଆଜ୍ଞା ବିଭୂତି ବାରିକ, ମଞ୍ଜୁ ରୋଡ଼, ଭଦ୍ରକରୁ। ସେ ଲେଖିଛନ୍ତି ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ନ୍ୟୁ ଥଟ୍ ଟିକେ ଭାବନ୍ତୁ, ବହୁତ ଅସମ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ମିଷ୍ଟର ହୃଷିକେଶଙ୍କର ଉପସ୍ଥାପନା ମାଇଣ୍ଡ ବ୍ଲୋଇଂ, ଭାଇ ସାଲ୍ୟୁଟ୍। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ପାଇ ଆମେ କୃତେ କୃତେ। ଆପଣଙ୍କର ଏମିତି ମତାମତ ଆମ ପାଖକୁ ରୀତିମତ ଚାଲୁଥାଉ ଆଉ ଆମେ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଆଗକୁ ଆହୁରି ସୁନ୍ଦର କରିକି ନେଇ ଚାଲିବୁ। ଆମ ଠିକଣା ହେଲା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼କୁ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଆନନ୍ଦ କୁମାର, ହରି ବୋଲ।
News Fuse, News Fuse, News Fuse.